ପିୟୁଷ ଅଛନ୍ତି, ସିଏ ତ ବହୁତ ବହୁତ ଭଲ ପରଫର୍ମର, ସମସ୍ତେ ଜାଣିଛନ୍ତି, ବହୁତ ଭଲ ସେ କରନ୍ତି ଆକ୍ଟିଂ। ଭଗବାନ ଦେଖନ୍ତୁ, ସବୁବେଳେ ମାନେ ଯେଉଁ ବି ଭଗବାନ, ମୁଁ ସବୁ ଭଗବାନଙ୍କୁ ମାନେ। ଆଉ କାମ ମୋତେ ମାନେ ଆସେ ମଝିରେ ମଝିରେ, କିନ୍ତୁ ବେଶୀ ଦିନ ଯେଉଁ କାମ ଗୁଡ଼ାକ ଥାଏ, ମୁଁ ଟିକେ ସେଇଟା କରିବାକୁ ମନ ଉଣା କରେ।
ବର୍ତ୍ତମାନ ଗଣେଶ ପୂଜା ଆସୁଛି। ଗଣେଶ ପୂଜା ପାଇଁ ଗୋଟେ ନୂଆ ଗୀତର ସୁଟିଂ ଚାଲିଛି। ପିୟୁଷଙ୍କ ସହିତ ଆପଣଙ୍କର ଯୋଡ଼ି କେତେ ଖୁସି ଲାଗୁଛି ଆଉ କେତେ ହିଟ୍ ଦେବେ ବୋଲି ଭାବୁଛନ୍ତି?
ବହୁତ ଦିନ ହେବ ଇଣ୍ଡଷ୍ଟ୍ରିରେ କିଛି କାମ କରିନଥିଲି, କାହିଁକିନା ବାହାଘର, ତାପରେ ଛୋଟ ଛୁଆଟା, ତ ମୋର ଇଚ୍ଛା ନଥିଲା ସେ ସବୁକୁ ଛାଡ଼ିକି ଆସିକି କାମ କରିବି, ସେମାନଙ୍କ ସମୟଟା ସୁଟିଂରେ ଆସିକି ଦେବି। ତାପରେ ମୋତେ ପ୍ରଥମେ ଆସିଲା, ମୁଁ ଗୋଟେ ନାଟକ ବହୁତ ଦିନ ହେବ କରିଆସୁଛି, ଆହେ ନୀଳ ଶୈଳ, ଯେଉଁଟା ରବୀନ୍ଦ୍ର ମଣ୍ଡପରେ ହୁଏ। ତ ମୁଁ ସେଇଥିପାଇଁ କି ମନା କଲିନି। 4 ଦିନ ମୋର ଥିଏଟର ହେଲା। ତାପରେ ପରେ ବାବୁ ଭାଇଙ୍କର କଲ୍ ଆସିଲା କି ଆମେ ଗୋଟେ ଗଣେଶଙ୍କର ଭଜନଟେ କରିବା, ଟିକିଏ ଡ୍ୟାନ୍ସ ରହିବ, ପିୟୁଷ ଅଛନ୍ତି। ତ ଠାକୁରଙ୍କ କାମ କ'ଣ କି ମାନେ ମନା କରି ହୁଏନି। ମୁଁ ଭାବିଲି ଚାଲ, ବହୁତ ଦିନ ହେବ କରିନି, ତ ଠାକୁରଙ୍କଠୁ ହିଁ ଶ୍ରୀ ଗଣେଶ ହଉ କହିକି ଗଣେଶ ଭଜନଟା ପାଇଁ ହଁ କହିଲି। ଆଉ ପିୟୁଷ ଅଛନ୍ତି, ସିଏ ତ ବହୁତ ବହୁତ ଭଲ ପରଫର୍ମର, ସମସ୍ତେ ଜାଣିଛନ୍ତି, ବହୁତ ଭଲ ସେ କରନ୍ତି ଆକ୍ଟିଂ, ତ ଡ୍ୟାନ୍ସ ବି ଭଲ କରୁଛନ୍ତି, ବହୁତ କୋଅପରେଟିଂ। ଫର୍ଷ୍ଟ ଟାଇମ୍ ପାଇଁକି ମୁଁ ତାଙ୍କୁ ଦେଖିଲି, ଦେଖି ବି ନଥିଲି। ତ ସବୁ ବଢ଼ିଆ, ମାନେ ବହୁତ ସ୍ପିଡ଼ ସ୍ପିଡ଼ କାମ ଚାଲିଛି, ବର୍ଷା ହେଉଛି, ସବୁ ଭିତରେ କେମିତି ଗଣେଶ ପୂଜା ଭିତରେ ରିଲିଜ୍ ହେଇଯାଉ ଆଉ ଲୋକମାନଙ୍କୁ ଭଲ ଲାଗୁ, ସେଇଥିପାଇଁ କି ପୁରା ଟିମ୍ ଲାଗି ପଡ଼ିଛୁ। ବାକି ଆପଣମାନଙ୍କ ହାତରେ ରହିଲା, ଯେତେବେଳେ ଭିଡ଼ିଓଟି ଆସିବ ଦେଖିବେ ଆଉ ନିହାତି ଭାବରେ ନିଜ ମତାମତ ଦେବେ।
ହିନ୍ଦୁ ଧର୍ମରେ କୁହାଯାଏ କି ଯେକୌଣସି ପୂଜା ପର୍ବ ହେଲା କି ଯେକୌଣସି କାମ ହେଲା, ପ୍ରଥମେ ଅର୍ଘ ଦେବତା ଆମର ଯେଉଁ କୁହନ୍ତି କି ଗଣେଶଙ୍କୁ ସବୁବେଳେ ସ୍ମରଣ କରନ୍ତି। କିନ୍ତୁ ଏଇ ବର୍ଷର ବି ଆପଣ ପ୍ରଥମ କାମ ଗଣେଶଙ୍କଠୁ ହିଁ ଆରମ୍ଭ ହୋଇଛି। ମାନେ କେତେ ଖୁସି ଲାଗୁଛି, ଆଗକୁ କାମ କେମିତି?
ଭଗବାନ ଦେଖନ୍ତୁ, ସବୁବେଳେ ମାନେ ଯେଉଁ ବି ଭଗବାନ, ମୁଁ ସବୁ ଭଗବାନଙ୍କୁ ମାନେ। ଆଉ କାମ ମୋତେ ମାନେ ଆସେ ମଝିରେ ମଝିରେ, କିନ୍ତୁ ବେଶୀ ଦିନ ଯେଉଁ କାମ ଗୁଡ଼ାକ ଥାଏ, ମୁଁ ଟିକେ ସେଇଟା କରିବାକୁ ମନ ଉଣା କରେ, କାହିଁକିନା ଛୋଟ ଛୁଆକୁ ଛାଡ଼ିକି ଆସିବାକୁ ମୋର ଜମା ବି ଇଚ୍ଛା ନାହିଁ। କିନ୍ତୁ ଗଣେଶଙ୍କର ଯେହେତୁ ଭଜନଟା ଆମର ମ୍ୟୁଜିକ୍ ଭିଡ଼ିଓ ଗୋଟେ 2 ଦିନ ସୁଟିଂ ହୁଏ, ତ ଗୋଟେ 2 ଦିନ ମ୍ୟାନେଜ୍ ହେଇପାରିବ, ଏଇଆ ଭାବିକି ମୁଁ ହଁ କହିଲି। ନିହାତି ଭାବରେ ଠାକୁରଙ୍କଠୁ ଯେଉଁ ବି କାମ ଆରମ୍ଭ ହୁଏ ତାଙ୍କ ନାଁ ନେଇକି, ସେଇଟା ଭଲ ହିଁ ହୁଏ। ତ ବହୁତ ଆଶାବାଦୀ ଅଛି ମୁଁ।
ଅପୋଜିଟ୍ରେ ପିୟୁଷ ଅଛନ୍ତି, ତାଙ୍କ ସହିତ କାମ କରିକି ଆପଣଙ୍କୁ କେମିତି ଲାଗୁଛି?
ଭଲ, ମାନେ ବହୁତ କୋଅପରେଟିଭ, ବହୁତ ନର୍ମାଲ, ସବୁ ଭଲ।
ଯେ ତାଙ୍କ ବିଷୟରେ ଆପଣ ଶୁଣିଥିଲେ ଆଗରୁ ଯେ ଯାତ୍ରାରେ ସେ ଜଣେ?
ହଁ, ସେ ବହୁତ ଭଲ ଆକ୍ଟିଂ କରନ୍ତି। ମୁଁ ତାଙ୍କର ଦେଖିଛି ବି କିଛି କିଛି, ଯେଉଁ ତାଙ୍କର ଭିଡ଼ିଓ ସବୁ ଆସେ ୟୁଟ୍ୟୁବରେ। ବହୁତ ଭଲ ଆକ୍ଟର, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ କେବେ ମୁଁ ତାଙ୍କର ଦେଖିନଥିଲି କି କରିନଥିଲି ତାଙ୍କ ସହିତ କାମ। ତ ବହୁତ ଭଲ, ମାନେ କିଛି ତାଙ୍କ ପାଇଁକି କିଛି ସୁଟିଂରେ ମୋତେ ଅସୁବିଧା ବି ହେଉନି କି କିଛି ମାନେ ଲାଗୁନି, ଅଡ୍ ଲାଗୁନି। ଭଲ କୋଅପରେଟିଭ୍ ହେଇକି ଦୁଇ ଜଣ ଯାକ କାମ କରୁଛୁ।